ଜୟ ଶ୍ରୀ ମାଧବ। ଖଣ୍ଡଗିରି ଯେ ମୂଳ ସ୍ଥାନ ଅନନ୍ତ ମାଧବ ଆଶ୍ରମ, ସେ ସ୍ଥାନେ ଲୀଳା ଉପୁଜିବ ଅଚ୍ୟୁତକୁ ଏ କଥା ମହାପୁରୁଷ କହିଛନ୍ତି। ଏଇ ଯେଉଁ ଆଜି ଏ ରାମନବମୀ ତିଥିରେ ଏଇଟା ଯୁଗକର୍ମର ଚାଲିଛି କାର୍ଯ୍ୟକ୍ରମ। ଅର୍ଥ ଏ ଯେଉଁ ଖଣ୍ଡଗିରି ମୂଳ ସ୍ଥାନରେ ମାଧବ ଯେଉଁ ପ୍ରାଣ ପ୍ରତିଷ୍ଠା କରିଛନ୍ତି, ସୁଧର ମହାସଂଘ ଆପଣ ଦେଖୁଛନ୍ତି ନିଜେ ପ୍ରାଣ ପ୍ରତିଷ୍ଠା ମାଳିକାର ପ୍ରଥମ ପ୍ରଚ୍ଛଦ ପଟର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ମାଧବ ବାବା। ଆଉ ସେ ମୁଖ୍ୟ ଏଇ ଯେଉଁ ମାଳିକା ଆଜି ଯଦି ପୁରପଲ୍ଲୀରେ ପ୍ରଚାର ହେଇଥାଏ, ମୁଖ୍ୟ କର୍ଣ୍ଣଧାର ଓଡ଼ିଶାର ପ୍ରଥମ ବ୍ୟକ୍ତି, ପ୍ରଥମ ଯୁଗକର୍ମର ଆଧାର ହେଉଛନ୍ତି ମାଧବ। ସମସ୍ତେ ଜାଣିଛନ୍ତି ଶ୍ରୀଧର ମହାସଂଘ କରିଥିଲେ ଏବଂ ପ୍ରତିବର୍ଷ ଏଠି ସୁଧର ମହାସଂଘରେ ରାମନବମୀ କାର୍ଯ୍ୟ ପାଳନ ହେଉଛି। 16 ମଣ୍ଡଳର ଭକ୍ତମାନେ ଆସି ଏକତ୍ରିତ ହେଉଛନ୍ତି ଏବଂ ଏକତ୍ରୀକରଣ ହେଇ ଏଠି ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଅଛି, ବ୍ରହ୍ମ ଏକାକ୍ଷର ନାମ ଅହରହ ଏଠି ମାଆମାନେ ରଚନା ମାନେ ଅଖଣ୍ଡ ନାମ ହେଉଛି। ଆଉ ସମସ୍ତ ଭକ୍ତମାନେ ଏକୀଭୂତ ହୋଇଛନ୍ତି। ପ୍ରତି ଏ ରାମନବମୀ ନୁହଁ, ପ୍ରତି ରାମନବମୀରେ ଏ କାର୍ଯ୍ୟକ୍ରମ ଚାଲି ଆସୁଅଛି। ଏଇ ଯେଉଁ ଭକ୍ତମାନଙ୍କୁ କୁହାଗଲା, ବର୍ତ୍ତମାନ ମୀନ ଶନି ଯୋଗ ଯୋଗ ଆସିଛି, ପ୍ରତି 30 ବର୍ଷ ଥରେ ମୀନ ଶନି ଯୋଗ ହୁଏ। ବର୍ତ୍ତମାନ ଯେଉଁ ମୀନ ଶନି ଯୋଗ ଆସିଛି, ଏଇ ମୀନ ଶନି ଯୋଗ 2.5 ବର୍ଷରେ ବହୁ କ୍ଷୟକ୍ଷତି, ବିଭ୍ରାଟ, ଉତ୍ପାତ, ସମୀର ଯୋଗ ଆସିବ, ସମୀର ଯୁଦ୍ଧ ହେବ, ବିଭିନ୍ନ ପ୍ରକାର ସମରସଜା ହେବ। ଏ ଭିତରେ ଭକ୍ତମାନଙ୍କୁ ସଚେତନ ଯେ ସମସ୍ତେ ଏକତ୍ରୀକରଣ ହୋଇକି ସୁଧାରା ମହାସଂଘରେ ସତ୍ସଙ୍ଗ କରନ୍ତୁ ଏବଂ ସମସ୍ତେ ନାମରେ ଭାଗ ହୋଇଛନ୍ତି। ଆଜି ସମସ୍ତେ ଏକତ୍ରୀକରଣ ହୋଇ ସୁଧାରା ମହାସଂଘରେ ବସିକି ଏକାକ୍ଷର ନାମ ଭଜନ କୀର୍ତ୍ତନ କରିଥିଲେ ଏବଂ ପ୍ରସାଦ ସେବାର ବ୍ୟବସ୍ଥା ହେଇଥିଲା। ଆଉ ଯୁଗକର୍ମର ଏ କର୍ମ, ଏଇଟା ଯୁଗକର୍ମ, ମାଧବ ବାବା ଯେଉଁ ଯୁଗକର୍ମ କଥା କହିଛନ୍ତି, ଯୁଗକର୍ମ ଅନୁସାରେ ସମସ୍ତ ଭକ୍ତମାନେ ଏଠି ଏକତ୍ରିତକରଣ ହେବେ। ଆଉ ପ୍ରତିବର୍ଷ ରାମ ନବମୀ ଦିନ ରାମତାରକ ମନ୍ତ୍ର ଜପ କରାଯାଏ। ଏଠି ମଧ୍ୟ ରାମତାରକ ମନ୍ତ୍ରର ଭୂମି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ମାଧବ ନିଜେ ସୁଧାରା ମହାସଂଘରୁ ଶୂନ୍ୟରୁ ଯେଉଁ ନାମ ଆସିଛି, ସେ ନାମ ସ୍ୱରୂପ ବ୍ରହ୍ମତାରକ ମନ୍ତ୍ର ସମସ୍ତ ଭକ୍ତମାନଙ୍କୁ ବାଣ୍ଟିଛନ୍ତି। ଆଉ ଭକ୍ତମାନେ ଆନନ୍ଦରେ ସେ ନାମକୁ ଭଜନ କରି ଆଉ ପ୍ରସାଦ ସେବନ କରି ପ୍ରତିବର୍ଷ ଏଠିକି ଆସୁଛନ୍ତି ଏବଂ ଯାଉଛନ୍ତି। ମାଧବ ପରମ ବିଷ୍ଣୁ, ମାଧବଂ ପରମ ବନ୍ଧୁ, ମାଧବଂ ପରମ ଗତି, ମାଧବଂ ଚରଣାମ୍ବୁଜ। ଉପନିଷଦ, ବେଦ ବେଦାନ୍ତ ଉପନିଷଦରେ ଆପଣ ମାଧବଙ୍କ ଅଷ୍ଟକ ପଢ଼ାହେଇଛି। ମଙ୍ଗଳାଷ୍ଟକରେ ପ୍ରଥମେ ମାଧବ ଅଷ୍ଟକ ପଢ଼ାଯାଏ। ତେଣୁ ମାଧବ ହେଲେ ସର୍ବବିନାଶକାରୀ, ମାଧବ ସର୍ବକୁଶଳକାରୀ। ସେଇ ମାଧବ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏ ଖଣ୍ଡଗିରି ଗୁପ୍ତ ସ୍ଥାନରେ ଭକ୍ତମାନଙ୍କ ଗହଣରେ ଅନ୍ତରୀକ୍ଷ ଅନ୍ତରଙ୍ଗ ଭାବରେ ଗୁପ୍ତ ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ଏଠି ବ୍ରହ୍ମ ଏକାକ୍ଷର ନାମ ରଚନା କରାହେଉଛି। ଏବଂ କଳିଯୁଗର କଳି ତାରକ ମନ୍ତ୍ର, କଳିଯୁଗର ବ୍ରହ୍ମ ଏକାକ୍ଷର ନାମ, କଳିଯୁଗ ବ୍ରହ୍ମତାରକ ନାମ ଏଠି ମଧ୍ୟ ଅହରହ କୀର୍ତ୍ତନ କରାଯାଉଛି। ଏ ଯୁଗକର୍ମ ପାଇଁ ଏ କ୍ଷେତ୍ର ହେଉଛି ପ୍ରସ୍ତୁତ, ଯାହା ମାଳିକା ପ୍ରସାଦ ପଟେ ଲେଖା ଅଛି। ତତ୍ତ୍ୱବୋଧିନୀ, ଶୂନ୍ୟ କଳ୍ପ, ମୋହ କଳ୍ପ, ପ୍ରାଚୀ କଳ୍ପ, ପଟା ମଡ଼ାଣ ଗ୍ରନ୍ଥ, ଏମିତି 470 ଗ୍ରନ୍ଥରେ ମହାପୁରୁଷ 13 ଜନ୍ମ ଶରଣ ମାଧବ ସମ୍ବନ୍ଧରେ ଲେଖା ଅଛି। ଏବଂ ଅନେକ କଥା ମାଧବଙ୍କ ଦ୍ୱାରା ହିଁ ସମସ୍ତ କାର୍ଯ୍ୟ ହେବ ବୋଲି ଅନେକ ଗ୍ରନ୍ଥ ଲେଖା ଅଛି। ତେଣୁ ଅନେକ ଭକ୍ତମାନେ ମଧ୍ୟ ଏଠି ଏକତ୍ରୀକରଣ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, କାରଣ ମାଧବ ସମସ୍ତଙ୍କୁ ଡାକିଛନ୍ତି, ମାଧବ ସମସ୍ତଙ୍କ ସାନ୍ନିଧ୍ୟ କରେଇଛନ୍ତି। କାରଣ ଭକ୍ତମାନେ ଖୋଜି ଖୋଜି ଗୁରୁଙ୍କୁ ପାଇଛନ୍ତି, ଗୁରୁ ମଧ୍ୟ ଖୋଜି ଖୋଜି ଭକ୍ତକୁ ଚିହ୍ନଟ କରି ଆଣିଛନ୍ତି। ତେଣୁ ଏ ଯୁଗକର୍ମ ଅନୁସାରେ ସମସ୍ତ ଭକ୍ତମାନେ ଏକତ୍ରୀକରଣ ହେବ। ଏ କଥା ମଧ୍ୟ କହିଛନ୍ତି, ଯୁଗକର୍ମ ସାର ମାଧବ ବିଚାର ସର୍ବ ଅନୁକୂଳେ ଜୟ ହେ ଓ ବ୍ରହ୍ମ ଏକାକ୍ଷର ସ୍ଥାପନ କରିଣ ଯୁଗକର୍ମ ନାମ ଶିବ ପାଓ। ଆଗକୁ ମଧ୍ୟ ଏପ୍ରିଲ 30 ଆଉଛି, ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଗୋଟିଏ ଯୁଗକର୍ମର ଯଜ୍ଞ କରାଯାଉଛି। ବାହାଦଲାପୁର ଯେଉଁ ବୈତରଣୀ ନଦୀ କୂଳ, ବୈତରଣୀ ନଦୀ କୂଳର ବାହାଦଲାପୁର ଗ୍ରାମରେ ଯେଉଁ ଏକ କୁଣ୍ଡ ରହିଛି, ଯୁଗକର୍ମ ପାଇଁ ସେଇଟା ଯଜ୍ଞ କରାଯାଏ। ସେ ଯଜ୍ଞର ନାମ ହେଉଛି କଳି କଳ୍ମଷ ନାଶନ ଯଜ୍ଞ। ଏ କଳି କଳ୍ମଷ ନାଶନ ପାଇଁ ମାଧବ ବାବାଙ୍କ ପ୍ରେରଣାରେ, ମାଧବ ବାବାଙ୍କ ମାର୍ଗରେ ଅନୁପ୍ରାଣିତ ହୋଇ ସମସ୍ତ ଭକ୍ତମାନେ, ଗୁରୁ ଭାଇମାନେ, ସମସ୍ତ ମଣ୍ଡଳୀ 16 ମଣ୍ଡଳର ଭାଇମାନେ ଏକତ୍ରୀକରଣ ହୋଇ ମାଧବଙ୍କ ସଦସ୍ୟ ପୂର୍ଣ୍ଣ ପାଇଁ ସେଠି ଏକାକ୍ଷର ବ୍ରହ୍ମକୁଣ୍ଡ ରହିଛି କେଉଁଠି ଆମର ବାହାଦଲାପୁରରେ। ସେ ବ୍ରହ୍ମକୁଣ୍ଡରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହବନ କରାଯାଇଛି, ବୈଦିକ ମନ୍ତ୍ରରେ ଯଜ୍ଞ କରାଯାଉଛି। ଯୁଗକର୍ମ ଅନୁସାରେ ଏହି ଯଜ୍ଞର ନାମ ରଖାହେଇଛି କଳି କଳ୍ମଷ ନାଶନ ଯଜ୍ଞ। ଆସନ୍ତା ବିଶ୍ୱଶାନ୍ତି ଯଜ୍ଞ ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟାରୁ ଅଙ୍କୁରାର୍ପଣ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଏ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ ଏ ଆଶ୍ରମରେ ପରିଚାଳିତ ହେଉଛି। ଶୂନ୍ୟରେ ସମସ୍ତ କାମ ହେଉଛି, ଶୂନ୍ୟରେ ହିଁ ମାଧବଙ୍କ ଇଚ୍ଛାରେ ସମସ୍ତ କର୍ମ କରାଯାଉଛି। ତେଣୁ ଯୁଗକର୍ମ ଅନୁସାରେ ଲୀଳା ଚହଟିବ, ମାଧବଙ୍କ ଅଙ୍ଗେ ଲୀଳା ଅନନ୍ତଟି ହେବ। ମହାପୁରୁଷ କହିଛନ୍ତି ମାଧବଙ୍କ ଲୀଳାରେ ଅନେକ ସାଧୁସନ୍ଥ ମଧ୍ୟ ନିମନ୍ତ୍ରିତ ହେବେ। ଓଡ଼ିଶାର ପ୍ରାନ୍ତ ଅନୁକୂଳରୁ ଅନେକ ସାଧୁସନ୍ଥମାନେ ଏକତ୍ରିତକରଣ ହେଉଛନ୍ତି ଏବଂ ବାହାଦଲାପୁରରେ ମଧ୍ୟ ସେଦିନ ଏକତ୍ରୀକରଣ ହେବେ ସାଧୁସନ୍ଥମାନେ। ସମସ୍ତେ ଏକତ୍ରୀକରଣ ପାଇଁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ସାଧୁସନ୍ଥ ମେଳ ହେବେ ସେଇ ସ୍ଥାନେ ଜାଣ, ବାହାଦଲାପୁର ଗ୍ରାମ ରହିଛି ପ୍ରମାଣ। ଏମିତି 223ଟି କ୍ଷେତ୍ରରେ ସୁଧରା ମହାସଂଘ ହେବ। ତେଣୁ ଆଗକୁ ଯେଉଁ ଯେଉଁ ସ୍ଥାନରେ ହେବ ସେ କଥା ମାଳିକା ଲେଖା ଅଛି। ମାଳିକା ବର୍ଣ୍ଣନା ଅନୁସାରେ କାଳିଆପଦାରେ ହେବ, ବାହାଦଲାପୁରରେ ଚାଲିଛି, ଜୋବରରେ ହେବ, ଯାଜନଗରରେ ହେବ, କୁଣ୍ଡିକଟକରେ ହେବ, କାକଟପୁରରେ ହେବ। ଏମିତି 244 ଜାଗାରେ ସୁଧରା ମହାସଂଘ ହେବ। ପ୍ରତ୍ୟେକ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଯୁଗକର୍ମ ପାଇଁ ମାଧବଙ୍କ ଇଚ୍ଛାରେ, ମାଧବଙ୍କ ନିର୍ଦ୍ଦେଶରେ କଳି କଳମୁଷ ନାଶନ ଯଜ୍ଞ ଆସନ୍ତା ଏପ୍ରିଲ 30 ତାରିଖରୁ ଆରମ୍ଭ ହେଉଛି। ସମସ୍ତ ଭକ୍ତବନ୍ଧୁମାନେ, ସାଧୁସନ୍ଥମାନେ ଯୋଗଦାନ କରିବେ ଏବଂ ସମସ୍ତେ ଏ ଯଜ୍ଞରେ ଆଶୀର୍ବାଦ ପାଇ ଗୁରୁଙ୍କ ଚରଣାଶ୍ରିତ ହେବେ। ବୌଳାନନ୍ଦ ବାର ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।
ବୀରେନ୍ଦ୍ର ପ୍ରଧାନ, ଘର ହେଉଛି ବାଲୁଗାଁ, ସୁଧର୍ମା ସଭା ସଭାପତି ଅଛି। ତେଣୁ ଆମର ଯୁଗ ଉପଯୋଗୀ ଯେତେବେଳେ ଭଗବାନ ଆସନ୍ତି, ସେଇ ଯଜ୍ଞ ଆମେ କରୁଛୁ କଳି କଳମସ ନାଶନ, ଅନନ୍ତ ମାଧବ କଳି କଳମସ ନାଶନ ଯଜ୍ଞ। କଳି କଳମସ ନାଶନ ଯଜ୍ଞ ଅର୍ଥ ହେଉଛି କଳି କଳମସ ନାଶନ ଯଜ୍ଞ ହେବ। ତେଣୁ ଯେତେ ଲୋକର ଏଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର କର୍ମ ଏଇ ଯୁଗରେ ହେଉଛି। ଏଇ କଳି କଳମସ ନାଶନ ଯଜ୍ଞରେ ଯେତିକି ଲୋକ ଯୋଗ ଦେବେ, ସେତିକି ଜନ୍ମର ପୂର୍ବ ଜନ୍ମ ଥିଲେ, ସେ ପ୍ରକାର ଜନ୍ମର ପୂର୍ବ ଜନ୍ମର ସ୍ୱୀକୃତି ଥିଲେ ହିଁ ଯୋଗ ଦେବେ, ନହେଲେ ସେଇଥିରେ ଯୋଗ ଦେଇପାରିବେ ନାହିଁ। କାହିଁକି ନା ଏଇ ଯୁଗ ଉପଯୋଗୀ କର୍ମ, ଚାରି ଯୁଗର ଜାଗାରେ ଏଇ ଯୁଗରେ ଶ୍ରେଷ୍ଠ କର୍ମ ହେଉଛି ଏଇ ଯୁଗ। ତେଣୁ ଆପଣମାନଙ୍କୁ ସମସ୍ତେ ବିନୀତ ଅନୁରୋଧ, ସମସ୍ତେ ଆସନ୍ତୁ ଏ ଯଜ୍ଞକୁ ଉପଲବ୍ଧି କରନ୍ତୁ। ଜଗନ୍ନାଥ ମନ୍ଦିରକୁ ଗଲେ ଜଗନ୍ନାଥଙ୍କର ଯେମିତି ଅନୁଭୂତି ପାଉଛନ୍ତି, ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ମାଧବ ପାଖରେ ଯେଉଁ ପ୍ରକାର ଚିନ୍ତା କରନ୍ତୁ, ଆପଣ ଅନୁଭୂତି ଆପେ ଆପେ ପାଇଯିବେ। ସେଇ ଜାଗାରେ ସେଇ ମୁହୂର୍ତ୍ତରେ ହିଁ ଆପଣ ପାଇବେ। ମୁଁ ଏତିକି କହିକି ମୋ ବକ୍ତବ୍ୟ ରଖୁଛି।
ମାଧବ, ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଆଜି ସୁଧୁର ମହାସଂଘ ଖଣ୍ଡଗିରିରେ 16 ମଣ୍ଡଳର ଭକ୍ତମାନେ ଏକଜୁଟ ହେଇଛନ୍ତି। ମହାସମରରେ ଶ୍ରୀରାମ ନବମୀ ପାଳନ କରାଯାଇଛି ଏବଂ ଏଇ ଶ୍ରୀରାମଙ୍କ ଜନ୍ମ ଯେଉଁ ନବମୀ ତିଥି ଅଛି ତା ବିଷୟରେ ଟିକେ କହୁଛି। ଶ୍ରୀରାମ ପୂର୍ବ ଜନ୍ମରେ ପ୍ରଭୁକୂପ ମନୁ ଥିଲେ ଆଉ ତାଙ୍କର ସ୍ତ୍ରୀ ଥିଲେ ଶତରୂପା। ସେ ଅଭିଶପ୍ତ ହୋଇ ତାଙ୍କର ପୁତ୍ର ଜନ୍ମ ବା ପୁତ୍ର ତାଙ୍କର ହେଉନଥିଲା, ପୁତ୍ର ସନ୍ତାନ ଲାଭ କରିନଥିଲେ। ତେଣୁ ସେ ଅରଣ୍ୟର ତପସ୍ୟା କଲେ। ସେ କିଏ? ମନୁ ତପସ୍ୟା କଲେ ଏବଂ ଶତରୂପା ତପସ୍ୟା କଲେ। ତାଙ୍କୁ ପରାତ୍ମା ଆଶୀର୍ବାଦ କଲେ ଯେ ତୁମେ ତୃତୀୟରେ ଦଶରଥଙ୍କ ଇଏରୁ ତୁମେ ଜନ୍ମଗ୍ରହଣ କରିବ, ରାମ ହିଁ ଜନ୍ମ କରିବ। ସରି, ଦଶରଥଙ୍କର ଅଭିଶପ୍ତ ଥିଲା। ତେଣୁ ବହୁଦିନ ଅପେକ୍ଷା କଲେ ଦଶରଥ, କିନ୍ତୁ ତାଙ୍କର କିଛି ପୁତ୍ର ସନ୍ତାନ ହେଲେ ନାହିଁ। ସେ ଯାଇ ଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ଗୁରୁ ବଶିଷ୍ଠ ତାଙ୍କୁ କହିଲେ, ତୁମେ ଯାଇକିରି ପୁରା ଯେଉଁ ଆମର ଶୃଙ୍ଗ ଋଷି ଅଛି, ଶୃଙ୍ଗ ଋଷି ତାଙ୍କର ଶରଣାପନ୍ନ ନିଅ, ତାଙ୍କୁ ପ୍ରାର୍ଥନା କର। ଶୃଙ୍ଗ ଋଷିଙ୍କ ପାଖରେ ଇଏ ପ୍ରାର୍ଥନା କଲେ। ଶୃଙ୍ଗ ଋଷି କହିଲେ, ତମେ ଗୋଟେ ଯଜ୍ଞ କର। ଯଜ୍ଞରେ ସେ ଯେଉଁ ଚରୁ ଅନ୍ନ ହେବ, ସେ ଚରୁ ଅନ୍ନକୁ କୌଶଲ୍ୟା, ସୁମିତ୍ରା, କୈକେୟୀ ସମସ୍ତଙ୍କୁ ଦେବ। ତେଣୁ ଋଷି ଶୃଙ୍ଗ ପାଖରେ ତପସ୍ୟା ଯେଉଁ ଯଜ୍ଞ କରାଗଲା, ସେଇ ଯଜ୍ଞରେ ଦଶରଥ ରାଣୀ ଯଜ୍ଞର ଯେଉଁ ଚରୁ ଅନ୍ନ ରାଣୀ କୌଶଲ୍ୟା ଆଉ କକେଇ ଆଉ ଆପଣଙ୍କର ସୁମିତ୍ରାଙ୍କୁ ଦେଲେ। ତେଣୁ ସେ ଚରୁ ଅନ୍ନ ପାଇ କୌଶଲ୍ୟଙ୍କ ଗର୍ଭରୁ ଏଇ ଆଜି ପବିତ୍ର ଚୈତ୍ର ମାସ ନବମୀ ତିଥିରେ ରାମଚନ୍ଦ୍ର ଜନ୍ମଗ୍ରହଣ କଲେ ବସନ୍ତ ଋତୁରେ ଏବଂ ଆପଣଙ୍କର କକେଇଙ୍କ କୋଳରୁ ଜନ୍ମଗ୍ରହଣ କଲେ ଆପଣଙ୍କର ଭରତ ଏବଂ ସୁମିତ୍ରାଙ୍କ କୂଳମଣ୍ଡନ କଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏ ଚାରି ପୁତ୍ର ଜନ୍ମଗ୍ରହଣ କଲେ। କୌଶଲ୍ୟାଙ୍କର ରାମଚନ୍ଦ୍ର, କକେଇଙ୍କର ହେଲେ ଭରତ, ଆଉ ସୁମିତ୍ରାଙ୍କର ହେଲେ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଏଇ ଚାରିଜଣ ଜନ୍ମଗ୍ରହଣ କରିଥିଲେ ଏବଂ ରାମଚନ୍ଦ୍ର ଏଇ ନବମୀ ତିଥିରେ ଜନକ ନନ୍ଦିନୀ ସୀତାକୁ ବିବାହ କରିଥିଲେ। ଏଇ ଦିନ ଏଇ ତିଥି ପଡ଼େ ତାଙ୍କର ଆଜି ଜନ୍ମଦିନ ନବମୀ ତିଥିରେ ଏବଂ ତାଙ୍କର ଆଜି ବିବାହ ଉତ୍ସବ ଏଇ ନବମୀ ତିଥିରେ ହେଇଥିଲା। ତେଣୁ ଆଜି ମହାସମାରୋହରେ ଏଇ ପବିତ୍ର ଦିନରେ ଶ୍ରୀରାମଙ୍କର ଜନ୍ମତିଥିରେ ଆଜି ସୁଦୃଢ଼ ମହାସଂଘ ହସି ଉଠୁଛି, ଉତ୍ଫୁଲ୍ଲିତ ହୋଇ ଉଠୁଛି। ଚାରି ଧାମର ଭକ୍ତମାନେ ଏଠି ଆସିଛନ୍ତି, ସାଧୁ ସନ୍ଥ ଆସିଛନ୍ତି ଏବଂ 16 ମଣ୍ଡଳ, ଓଡ଼ିଶାର 16 ମଣ୍ଡଳ ସବୁ ମଣ୍ଡଳରୁ ଭକ୍ତମାନେ ଏକଜୁଟ ହେଇଛନ୍ତି। ମହା ଆନନ୍ଦରେ ଏଠି ପାଳନ କରାଯାଇଛି ଆଜି ଶ୍ରୀରାମ ନବମୀ ଉତ୍ସବ। ଏବଂ ଆଗକୁ ମୁଁ କହି ରଖେ, ପ୍ରତିବର୍ଷ ପରି 3 ବର୍ଷ ଯେପରି ହେଇଥିଲା ଆମର ମହାସମରେ ବାଦଲାପୁରେ ଯଜ୍ଞ, ଆମର କଳି କଳ୍ମଷ ନାଶନ ମହାଯଜ୍ଞ ଆମର ଶ୍ରୀ ଅନନ୍ତ ମହାଦେବଙ୍କ ପୀଠ ବାଦଲାପୁରେ ଅନୁଷ୍ଠିତ ହେବ। 30 ତାରିଖ, ଏପ୍ରିଲ 30 ତାରିଖ ଆମର ଅଙ୍କୁରାର୍ପଣ, 1 ତାରିଖ 2 ତାରିଖ ଯଜ୍ଞ, 3 ତାରିଖରେ ଆମର ହେଉଛି ପୂର୍ଣ୍ଣାହୁତି। ଏବଂ ଆମର ସୁଦୃଢ଼ ମହାସଂଘର ମାନନୀୟ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ରାଣୀ ପ୍ରଧାନ ଆମର ଏହି ସତ୍ସଙ୍ଗ ଉତ୍ସବରେ ଆଜି ଡିକ୍ଲେୟାର କରିଛନ୍ତି। ତେଣୁ ସବୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତ ସାଧୁପ୍ରେମୀ ପ୍ରଭୁପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଆସି ଯଜ୍ଞରେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ। ଧନ୍ୟବାଦ। ହେଉଛି ରଘୁପ୍ରସାଦ ଶତପଥୀ, ମୁଁ କଟକ ମଣ୍ଡଳରୁ ଆସିଛି ଏବଂ ଅସୁରେଶ୍ୱର ମଣ୍ଡଳ ବି ଜନ୍ମସ୍ଥାନ ସେଇଟା ବି ଦେଖୁଛି ଏବଂ ପ୍ରାୟ ସବୁଥିରେ ମୁଁ ଆଟେଣ୍ଡ କରେ। ଏବଂ ମୁଁ ପୂର୍ବତନ କେସିଆର ଥିଲି ଏଇ ସୁଦୃଢ଼ ମହାସଂଘର, ବର୍ତ୍ତମାନ ଉପଦେଷ୍ଟା ହିସାବରେ ମୁଁ କାମ କରୁଛି। ଏବଂ ମୋତେ ଏ ମଣ୍ଡଳର ଯେଉଁ ମ୍ୟାନେଜମେଣ୍ଟ କମିଟି ସଭାପତି ବିରଞ୍ଚି ବାବୁ ଏବଂ ସନ୍ତୋଷ ବାବୁ ବ୍ରହ୍ମପୁର, ଅନ୍ୟମାନେ ଆଉ ଆପଣଙ୍କର ନଟବାବୁ ଆମର କଟକର ଆମର ଅଛନ୍ତି କେସିଆର ନନ୍ଦୁବାବୁ, ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ପ୍ରଭୁଙ୍କ କୃପାରୁ ଆଶୀର୍ବାଦରୁ ଇଏ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ମୋର ଗୁଣ୍ଡୁଚି ମୂଷା ଭଳି ମୋର ସାହାଯ୍ୟ ସହାନୁଭୂତି ରହୁଛି ଏବଂ ଯଜ୍ଞ କିପରି ସକ୍ସେସ୍ ହେବ, ଆଗକୁ ବଢ଼ିବ, ସେଇଟା ମୋର ସହଯୋଗ ସହାନୁଭୂତି ବି ରହିବ।